ଗତକାଲି ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁରରେ ଘଟିଥିବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ବାଲେଶ୍ୱର ଏସ୍ପି, ଯେଉଁଥିପାଇଁ 24 ଘଣ୍ଟା ମଧ୍ୟରେ ଆକ୍ୟୁଜ୍କୁ ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ, ଯିଏକି ବନ୍ଧୁକ ଫୁଟାଇ ଘରୁ ଲୁଟ୍ କରିବାରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବାଲେଶ୍ୱର ଏସ୍ପି ଯିଏକି ରାଜପ୍ରସାଦଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ମିଶନ ସଫଳ ହୋଇଛି, ଯେଉଁଥିପାଇଁ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯିଏ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ପୁରା ଅଞ୍ଚଳକୁ ଯେ ଭୟ ତିଆରି କରିଥିଲା, ଆଜି ଟିକେ ଆଶ୍ୱସ୍ତି ମିଳିବ?
ନିହାତି। 21-22 ତାରିଖରେ ଯେଉଁ ଘଟଣା ହେଇଥିଲା ଡକାୟତିର ଦୟାନିଧିପୁରରେ, ସେଥିରେ 7-8 ଜଣ ପଶିଥିଲେ ଗୋଟେ ଘରକୁ। ଯେ ଅକୁପେଣ୍ଟସ୍ ମାନେ ଥିଲେ, ତାଙ୍କର ହାତ ମୁହଁ ବାନ୍ଧି ଦେଇଥିଲେ। ତାପରେ ସେମାନେ ଫର୍ଷ୍ଟ ଫ୍ଲୋରକୁ ଗଲେ ଘରର। ଫର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ ବନ୍ଦ ଥିଲା। ସେଇ ଭିତରେ ଯେ ଜଣେ ଥିଲେ, ସେ ପଡ଼ୋଶୀମାନଙ୍କୁ ଇନଫର୍ମ କଲେ କି କେତିକି ଲୋକ ଆସିକରି ତାଙ୍କର ଘରୁ ଜିନିଷପତ୍ର ଲୁଟୁଛନ୍ତି। ସେମାନେ in spirit of community protection, brotherhood, ସେମାନେ ଆସିକରି ତାଙ୍କର ଏମାନଙ୍କୁ ଧରିବା ପାଇଁ ଉଦ୍ୟମ କଲେ। ସେଇ ଉଦ୍ୟମରେ ଯେତେବେଳେ ଏଇ ଆକ୍ୟୁଜ୍ ମାନେ ଫର୍ଷ୍ଟ ଫ୍ଲୋରରୁ ତଳକୁ ଆସୁଥିଲେ, ସେତେବେଳେ ଏଇ ଆକ୍ୟୁଜ୍ ମାନେ ଏଇ ଆମର ଯେ ପଡ଼ୋଶୀମାନେ ଅଛନ୍ତି ସେଇ ଭିକ୍ଟିମ୍ ଫ୍ୟାମିଲିର, ସେ ପଡ଼ୋଶୀମାନେ ଉପରେ ଫାୟାର ଓପେନ୍ କଲେ। ତା ପରିଣାମ ଦୁଇ ଜଣ ଇଞ୍ଜୁରି ସଷ୍ଟେନ୍ କରିଛନ୍ତି। ବଟ୍ ଫର୍ଚୁନେଟଲି ଦୁଇ ଜଣଙ୍କର ହିଁ ହେଲ୍ଥ କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି।
ସାର୍, ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ଆପଣ ମଧ୍ୟ ଘଟଣାସ୍ଥଳକୁ ଗଲେ, ପୁରା ଦେଖିଲେ। 24 ଘଣ୍ଟା ମଧ୍ୟରେ ପୁଲିସ ସଫଳତା ମଧ୍ୟ ପାଇଛି, କିନ୍ତୁ ବିଭିନ୍ନ ସମୟରେ ଏ ଘଟଣା ଘଟୁଛି। ଇଏ ଆକ୍ୟୁଜ୍ କେଉଁ କେଉଁ ଘଟଣା ସହିତ ସମ୍ପୃକ୍ତ ଥିଲା, କେଉଁ କେଉଁ ଜିନିଷ ସବୁ ଯେ ରିକଭରି କରାଯାଇଛି, ଏମିତି କୌଣସି ପୁରା ତଥ୍ୟ?
ନିହାତି। ତାପରେ ଇନସିଡେଣ୍ଟ ପରେ ଆମର ଯେତିକି ବି ଡିଜିଟାଲ ଏଡ୍ସ, ଯାହା ବି ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପ୍ରୋସିଜର୍ ଅଛି, ସବୁ ଆମେ ବହୁତ ଭଲ ଭାବରେ ଫଲୋ କଲୁ। ଆମେ ଗୋଟେ ସ୍କେଚ ମ୍ୟାପ୍ ବି ତିଆରି କଲୁ। ସେଇ ସ୍କେଚ ମ୍ୟାପ୍ ବି ଆମକୁ ଗୋଟେ ଆଇଡ଼ିଆ ଦେଲା କି ଯେହେତୁ ଗୋଟେ ଭିକ୍ଟିମ୍ ୱାନ୍ ଅଫ୍ the ଆକ୍ୟୁଜ୍କୁ ଦେଖିଥିଲେ, ତ ତା ଉପରେ ଆମେ ଗୋଟେ ସ୍କେଚ ମ୍ୟାପ୍ ତିଆରି କରି ସେଇ ଦିଗରେ ଆମର କାରବାଇ ଆରମ୍ଭ ହେଲା। ଏଇ ଯେ ଲୋକ ଅଛି, ଏଙ୍କର ସମ୍ପୃକ୍ତି ବହୁତ ବହୁତ ଗୁଡ଼ାଏ କେସ୍ରେ ରହୁଛେ। ଏବେ ଯାଇ 19ଟା କେସ୍ରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛେ। ଆଉ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଯାହା ଜଣାପଡ଼ୁଛେ, ତାଙ୍କର ସମ୍ପୃକ୍ତି ଆଉର ଏତିକି କେସ୍ରେ ନିହାତି ଅଛି। ତାଙ୍କର ଯା main area of the operation ଅଛି, ଯାହା ଆଫେକ୍ଟେଡ଼ ଏରିଆଜ୍ ଅଛି, ସେଟା ହେଲା ବାସୁଦେବପୁର, ସିମୁଲିଆ, ଚାନ୍ଦବାଲି, ଭଦ୍ରକ ରୁରାଲ, କୋଲିଆରୀ, ତାଲଚେର ସଦର, ମହୁଲପାଲି, ଭଦ୍ରକ ଟାଉନ୍ ଏରିଆ, ଖଇରା, ସିମୁଲିଆ, ଏଇସବୁ ଏରିଆରେ ସେ ଯେତିକି ବି ବଡ଼ ବଡ଼ ପ୍ରପର୍ଟି ଅଫେନ୍ସେସ୍ ହେଉଥିଲା, ସେ ସବୁ କେସେସ୍ରେ ସମ୍ପୃକ୍ତ ଥିଲା। ଯେତିକି ଆକ୍ଚୁଆଲି କିଛି ଦିନ ତଲେ ଯେ ଖଇରା ପିଏସ୍ରେ ଡକାୟତି କେସ୍ ଯେ କ୍ରାକ୍ ହେଇଥିଲା, ସେଇ କେସ୍ର ବି ଏଇ ପ୍ରାଇମ୍ ଆକ୍ୟୁଜ୍ ଅଛି। ତ ଏଇଟା actually it is a part of the larger gang ଯେ ଏଇ ସବୁ ଅଞ୍ଚଳରେ ଅପରେଟ୍ କରୁଥିଲେ। ତ ଏବେ ଯେହେତୁ ପ୍ରାଇମ୍ ଆକ୍ୟୁଜ୍ ଧରା ହେଇଛି and after the incident within 24 hours A Prime ଆକ୍ୟୁଜ୍କୁ ଗୋଟେ ସଲିଡ୍ କ୍ଲୁ ନେଇକରି ତାକେ ଧରା ହେଲା। Almost all the lost properties are also recovered. ତ ଆମେ ଆଶ୍ୱସ୍ତ ଅଛୁ, ଯେହେତୁ the main prime accused and the leader of the larger gang is under custody. ବାକି ଜଣ ବି ବହୁତ ଶୀଘ୍ର, within short time, ସମସ୍ତେ ସବୁ gang members will be apprehended.
Sir, ଏଇ ଯେଉଁ 19ଟି କେସ୍, ଏଇ 19ଟି କେସ୍ରେ ଯେଉଁ ଆକ୍ୟୁଜ୍ ଅଛନ୍ତି, ଇଏ ପୂର୍ବରୁ ଧରା ପଡ଼ିଥିଲେ ନା ଇଏ କେବଳ ତାଙ୍କ ନାଁରେ କେବଳ ଇଏ ଫେରାର ଥିଲେ, ଯିଏକି ଆଜି ଧରା ପଡ଼ିଛନ୍ତି?
19ଟା କେସ୍ରେ ଅଲଗା ଅଲଗା ଆକ୍ୟୁଜ୍ ମାନେ ଧରା ପଡ଼ିଥିଲେ ଅଲଗା ଅଲଗା ଟାଇମ୍ରେ। ଏଇ କେସ୍ ଗୁଡ଼ା ଗତ 7-8 ବର୍ଷ ଧରି ରେଜିଷ୍ଟର ହେଇ ଚାଲୁ ଆସୁଛେ ଆଉ କେତିକି କେସ୍ରେ ଧରା ହେଇଥିଲେ କେତେ କେତିକି ଆକ୍ୟୁଜ୍। ବଟ୍ ଏଇ ଯେ ପ୍ରାଇମ୍ ଆକ୍ୟୁଜ୍ ଅଛି, the main conspirator, the main gang member, ଏଇ ଏବେ ଯାଇ ଧରା ହେଇନଥିଲା।
ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ଇଏ ହେଉଛି ସେଇ ସ୍କେଚ ମ୍ୟାପ୍। ସ୍କେଚ ମ୍ୟାପ୍ ମାଧ୍ୟମରେ ହିଁ ଆରମ୍ଭ ହୋଇଥିଲା ମିଶନ, ଯେଉଁଥିରେ 24 ଘଣ୍ଟା ମଧ୍ୟରେ ସଫଳତା ମିଳିଛି ବାଲେଶ୍ୱର ପୋଲିସକୁ। ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ଏସ୍ପି ସୂଚନା ଦେଉଥିଲେ, ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜ୍ ମାନେ ଧରାପଡ଼ିବେ ଏବଂ ଯେଉଁଭଳି ଭାବରେ ଗ୍ୟାଙ୍ଗ ଅପରେସନ୍ ଚାଲିଥିଲା, ଗ୍ୟାଙ୍ଗ ଅପରେସନ୍ରେ ବ୍ରେକ୍ ଲାଗିବ ଏବଂ ଯେଉଁଭଳି ଭାବରେ ଚୋରି ଡକାୟତିରେ ଏବେ ବାଲେଶ୍ୱର ପୋଲିସ ତତ୍ପର ହେଇଛି ଏବଂ କିଭଳି ଭାବରେ ତୁରନ୍ତ ଅନ୍ୟ ଆକ୍ୟୁଜ୍କୁ ଧରାଯିବ, ସେଥିପାଇଁ ପୁରା ରୋଡ଼ ମ୍ୟାପ୍ କରାଯାଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।